ସାର୍ ଆସିଥିଲେ, ସାର୍ ଆସିଲେ, ଆସିକିରି କହିଲେ ପଇସା ଦିଅ। ଆମେ କହିଲୁ ସାର୍, ଆଜି ତ ଏ ଚାରିରେ ଆମେ ବାନ୍ଧୁ ବୋଲି ଆମେ ଜାଣିନଥିଲୁ, ଆମେ ଭାବିଥିଲୁ ଚାରି ଆର ଚାରିରେ ବୋଲି। କହିଲା ପରେ ସାର୍ କହିଲେ କି ନାଇଁ, ତମେ କାହାକୁ ହେଲେ ପଠେଇକିରି ପଇସା ନେଇକିରି ଆଣ। କହିଲା ପରେ ଆମେ ବାପାଙ୍କୁ ପଠେଇଲୁ। ବାପା ଯାଇଥିଲେ ପଇସା ପାଇଁ। ବାପା ପଇସା ଆଣିବାକୁ ଯାଇଥିଲେ। ସିଏ ଆଉଥରେ 3ଟା 4ଟା ବେଳକୁ ଆସିକିରି ଆମ ଘରେ 4 5 ଲୋକ ପଶିକିରି ଝିକିକିରି ମୋ ମାଆକୁ ନେଇଛନ୍ତି। ଆମ ଟିକେ ଧମକ ଦେଇଛନ୍ତି ଆହୁରି।
କ'ଣ ବୋଲିକି?
କ'ଣ କହିଛନ୍ତି? ତମେ ଦବନି, ତମେ ପଇସା ଦବନି, ତମେ ପଇସା କ'ଣ ପାଇଁ ତମେ ଧରି ପଳେଇ ଆସିଥିଲ, ପଇସା ଦେଇପାରିବନି। ଆମେ କହିଲୁ ସାର୍, ଆମେ କ'ଣ ମନା କଲୁ କି ପଇସା ବାନ୍ଧିବୁନୁ ବୋଲି? ଆମେ ପଇସା ବାନ୍ଧିବୁ, ଆମେ ତ ମନା କଲୁ ନା ପଇସା ବାନ୍ଧିବୁନୁ ବୋଲି। ତମେ ଯଦି ପଇସା ଆଣିବାର ତମର ଯଦି ଦମ୍ଭ ନଥିଲା ବାନ୍ଧିବାକୁ, ତମେ କ'ଣ ପାଇଁ ପଇସା ଆଣିଥିଲ? ଏମିତି କହିଲେ। ମୋ ମାଆକୁ ଜବରଦସ୍ତିରେ ଭିଡ଼ିକିରି ନେଇଛନ୍ତି ଆଉ ଆମ ଘରେ 5 ଲୋକ ପଶିଥିଲେ।
ଆଚ୍ଛା, ଏବେ ଯାଇ ଆସିନାହାନ୍ତି ତ ମା?
ମା ଏପର୍ଯ୍ୟନ୍ତ ଘରକୁ ବି ଫେରି।
ଏବେ ଟାଇମ୍ କେତେଟା ହେବ ପ୍ରାୟ?
ଟାଇମ୍ 8ଟା ହେଲାଣି।
ଆଚ୍ଛା, ଏବେ ଯାଇ ଆସିନାହାନ୍ତି? କାହା ସହିତ ଯାଇଛନ୍ତି?
ଆସିନାହାନ୍ତି। ସେ ଗ୍ରୁପ ସାର୍ ସହିତ।
ଗ୍ରୁପ୍ ସାର୍ ନେଇକି ଯାଇଛନ୍ତି?
ହଁ, ଗ୍ରୁପ ସାର୍ ନେଇକି ଯାଇଛନ୍ତି। ଆହୁରି ସାର୍ ଧମକ ଦେଇଛନ୍ତି କ'ଣ, ସେଇଠୁ ଯଦି ଇଏରୁ ଯଦି ପଇସା ଯଦି ନ ଆସିଲା, ମାନେ ଆମ ପିଇସିର ଗାଁକୁ ଯେଉଁ ଯାଇଛନ୍ତି କରଚୁଲି, କରଚୁଲିରୁ ଯଦି ପଇସା ନ ଆସିଲା, କରଚୁଲିରୁ ପଇସା ତମେ ଯଦି ସୁବିଧା କରି ନ ଦେଇପାରିଲ, ତାହେଲେ ମୋଠୁ ଖରାପ କେହି ହେବେନି ବୋଲି ସାର୍ କହିଛନ୍ତି।
ଏକ ଘରୋଇ ଫାଇନାନ୍ସର କର୍ମଚାରୀମାନେ ମାସିକ କିସ୍ତି ଆଦାୟ କରିବାକୁ ଆସି ରାତି ଯାଏଁ ରହିବା ଓ ମହିଳାଙ୍କୁ ଦୁର୍ବ୍ୟବହାର କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି, ଯାହାକି ଶେଷରେ ଗ୍ରାମବାସୀମାନଙ୍କର ଆକ୍ରୋଶର ଶିକାର ହୋଇ ଧୁମ୍ ଛେଚା ଖାଇଛନ୍ତି ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ। ଶେଷରେ ପୁଲିସର ହସ୍ତକ୍ଷେପ ପରେ ସେମାନେ ମୁକୁଳିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲଣ୍ଡେଇ ହିଲ ଗ୍ରାମରେ। ମିଳିଥିବା ସୂଚନା ମତେ ଏଲ୍ଏନ୍ଟି ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀ ଗାଁର ମହିଳାମାନଙ୍କୁ ଦଳ ଗଠନ କରି ଋଣ ଦେଇ ମାସିକ କିସ୍ତି ଗ୍ରହଣ କରିଥାନ୍ତି। ତେବେ ବୁଧବାର 4 ତାରିଖ ଦିନ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଆସି ସେମାନଙ୍କୁ ଟଙ୍କା ମାଗିଥିଲେ। ମାତ୍ର ଗ୍ରାମର ମହିଳାମାନେ ଆଜି ତାରିଖ ନଥିବାରୁ ଆମେ ଟଙ୍କା ଯୋଗାଡ଼ କରିନଥିବା ସେମାନେ କହିଥିଲେ। କିନ୍ତୁ ଫାଇନାନ୍ସ କର୍ମଚାରୀମାନେ ଟଙ୍କା ନଦେଲେ ଘରୁ ଉଠିବେ ନାହିଁ ବୋଲି କହିବା ସହ ଦିନ ତମାମ ଗାଁରେ ଜଗି ବସିଥିଲେ। ଏପରିକି ରାତି 8ଟା ଯାଏଁ ସେମାନେ ଗାଁ ଛାଡ଼ି ନଥିବା ବେଳେ ଗାଁର ମହିଳାମାନଙ୍କୁ ଟଙ୍କା ପାଇଁ ଦୁର୍ବ୍ୟବହାର କରିଥିଲେ। ତେଣୁ ଗାଁର ପୁରୁଷମାନେ 5 ତାରିଖ ଦିନ ଟଙ୍କା ଦିଆଯିବ ବୋଲି କହିବା ପରେ ମଧ୍ୟ କର୍ମଚାରୀମାନେ ଗାଁ ଛାଡ଼ି ନଥିଲେ ଓ ବିଭିନ୍ନ ପ୍ରକାର କଟୁକଥା କହି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଥିଲେ। ଏଥିସହିତ ଗାଁର ଜଣେ ମହିଳା ଟଙ୍କା ଯୋଗାଡ଼ କରିନଥିବାରୁ ତୁମ ସମ୍ପର୍କୀୟଙ୍କ ଘରକୁ ଚାଲ କହି ତାଙ୍କୁ ଜଣେ ଫାଇନାନ୍ସ କର୍ମଚାରୀ ନିଜ ବାଇକ୍ରେ ବସାଇ ନେଇଥିବା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ଗ୍ରାମବାସୀମାନଙ୍କର ରାଗ ଚରମ ସୀମାରେ ପହଞ୍ଚିଥିଲା। ପରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ଟଙ୍କା ଆଦାୟ କରିବାକୁ ଆସିଥିବା କର୍ମଚାରୀମାନଙ୍କୁ ଆକ୍ରମଣ ଆରମ୍ଭ କରିଦେଇଥିଲେ ଏବଂ କର୍ମଚାରୀମାନେ ମଧ୍ୟ ପ୍ରତିଆକ୍ରମଣ କରିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଅଟକ ରଖି ତାରାସିଂ ପୁଲିସକୁ ଖବର ଦେଇଥିଲେ।
ଗଣ୍ଡଗୋଳରେ ମୁଁ ମାନେ ବାହାରି ଯାଉଥିଲି ପଇସା ଆଣି ମାନେ ସୁବିଧା କରି ଦେବାକୁ। ମୋତେ ତାଙ୍କେ ମାଗିଲେ ଗାଡ଼ି ଚାବି। ଗାଡ଼ି ଚାବି ମୋତେ ଦେଇଦିଅ, ତମେ ଯାଇକିରି ସେଇଠୁ ଯାଇ ପଇସା ଦେଇକି ତମେ ଗାଡ଼ି ଧରିକି ଆସିବ। ତାଙ୍କୁ ମୁଁ ଯେତେବେଳେ ଦେଇଦେଲି ଗାଡ଼ି ଚାବି, ମୋତେ ଆଇକିରି ଗୋଟେ 2 ଧକିଆ ମାରିଦେଲେ।
କିଏ ମାରିଲେ?
ସାର୍, ବିଏମ୍ ସାର୍।
କେତେ ଜଣ ସେମାନେ ଆସିଥିଲେ?
ତାଙ୍କେ ଆଇଥିଲେ ଗୋଟେ 6 ଜଣରୁ, ତାଙ୍କ ଭିତରୁ ଜଣେ ମାନେ ଗୋଟେ ଝିଅ ପିଲାଟେ ମାନେ ଧରିକି ଯାଇଛି କୋଉଠି ଇଏ ନା ପଇସା ପତ୍ର କେଉଁ ସୁବିଧା କରି ଧରିକି ଆଇବ।
ହୁଁ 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 ହେଲେ କ'ଣ ତାପରେ ପରିସ୍ଥିତି କ'ଣ ହେଲା?
ତାର ଯେତେବେଳେ ଏମିତି ଧକିଆ ମାରିଦେଲେ, ସବୁ ଆମର ଯେଉଁ ଗାଁ ପିଲା ଯେଉଁ ସବୁ ଯେଉଁ ଥିଲେ ଇଏ ନା ଯୋଉ ପେଲ ଠେଲା ହେଲେ। ପେଲ ଠେଲା ହେଲା ପରେ ଆମର ସେ ଯେଉଁ ବଡ଼ ଭାଇ ଆସିଲେ,
ହୁଁ ହୁଁ
ତାର ଆଉ ଟିକେ ସେ ଯେଉଁ ଗଣ୍ଡଗୋଳ ଟିକେ ଇଏ ହେଇଗଲା ଅଧିକ।
ବାଡ଼ାପିଟା ହେଲେ। ସେମାନେ ମଧ୍ୟ ଆକ୍ରମଣ କଲେ ନା ତମେ?
ତାଙ୍କେ ହେଲେ ଆକ୍ରମଣ କରିଛି, ପେଲ ଠେଲା କରିଦେଇଥିଲେ।
କେତେ ଜଣ ମାଡ଼ ହେଇଛି ତମର?
ଆମର 2 ଜଣ ମାଡ଼ ହେଇଛି।
ଆଚ୍ଛା, ସେମାନଙ୍କର କେତେ ଜଣ ମାଡ଼ ହେଇଛି?
ତାଙ୍କର 2 ଜଣ ମାଡ଼ ହେଇଛି।
ହଁ। ଆଚ୍ଛା, ମହିଳାମାନଙ୍କର ଏଇଟା ଯଦିଓ କାରବାର, ସେମାନେ ତ ପୁରୁଷମାନେ ଆସିକି ସେମାନେ ମହିଳାମାନଙ୍କ ସହିତ କିଭଳି ଏପରି ଟଙ୍କା ନେଉଛନ୍ତି, ଦେଉଛନ୍ତି, ଏଥିରେ କେବେ ପ୍ରତିବାଦ କରିନାହାନ୍ତି?
ନା, କେବେ ସେମିତି ମାନେ ହେଇନଥିଲା, ଆଜିର ଭଳିଆ ହେଇନଥିଲା କେବେ ସେମିତି। ମାନେ ଯିଏ ଆସିଲେ ହେଲେ ଜଣେ ଆସିକିରି ମାନେ ଇଏ ନା ଯୋଉ କଲେକ୍ସନ୍ କରି ଧରି ଯାଉଥିଲେ। ଆଜି ବୋଲି ମାନେ ତାଙ୍କେ ଆଇଥିଲେ ଯାହାହେଲେ ଗୋଟେ
ଦଳଟେ।
6 ଜଣ।
6 ଜଣ। ତାର ତ ସେମାନେ ମାଡ଼ଗୋଳ ପାଇଁ ପ୍ରସ୍ତୁତ ହେଇକି ଆସିଥିଲେ ବୋଲି ଭାବୁଛ?
ହଁ, ସେମିତି ଆଗା। ଆଉ ତାଙ୍କର ଯେଉଁ ପାର ସେ ଯେଉଁ ବ୍ୟବହାର ସେମିତି ଆଗା ଧରା ପଡ଼ୁଛି ଆଉ।
ଆଚ୍ଛା।
ପୁରା ସେ ଯେଉଁ ଘର ଭିତରେ ପଶିକିରି ଖାଲି କହୁଛନ୍ତି ଆସ, ତମେ ନ ପଇସା ଦିଅ, ନ ଏଇଠି ଆସ, ଦାଣ୍ଡକୁ ଆସ।
ହଁ, ଆଚ୍ଛା, ମହିଳାମାନଙ୍କୁ ଆଉ କ'ଣ ବ୍ୟବହାର ଖରାପ କରିଛନ୍ତି କି?
ହଁ, ଏମିତିଆ କହୁଥିଲେ ତମର ତ ଇଏ ଗାଁରେ ଦମ ନଥିଲା, କାଣା ପଇସା ଧରି ପଳାଉଛ।
ଅଭଦ୍ର ଭାଷାରେ କହିଛନ୍ତି?
ଅଭଦ୍ର ଭାଷାରେ ଆଡ଼
ଆଚ୍ଛା।
ଘର ଘରେ ବସିକିରି।
ସେପଟେ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଗ୍ରାମର ମହିଳାମାନଙ୍କୁ ଦୁର୍ବ୍ୟବହାର ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ କେବଳ ମାସିକ କିସ୍ତି ନେବାକୁ ଆସିଥିବା ବେଳେ ମହିଳାମାନେ ସେମାନଙ୍କୁ ଭୁଲାଉଥିବା ଓ ଶେଷରେ ମାଡ଼ ମାରି ସେମାନଙ୍କୁ ଅଟକ ରଖିଥିବା ପ୍ରକାଶ କରିଥିଲେ। ଅନ୍ୟପଟେ ଗାଁରେ ଫାଇନାନ୍ସ କମ୍ପାନୀର କିସ୍ତି ଟଙ୍କା ଆଦାୟ ପାଇଁ ଏବେ ସୀମା ଲଙ୍ଘୁଛନ୍ତି କର୍ମଚାରୀ। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିବା ସହ 5 6 ଜଣ ଲେଖାଏଁ ଆସି ଗ୍ରାମରେ ଗୁଣ୍ଡାରାଜ କରୁଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଆଜି ବ୍ୟାଙ୍କର ଫାଷ୍ଟ EMI ଥିଲା କଲେକ୍ସନ୍। ତାଙ୍କୁ ଏଇ ଡେଟ୍ ଦିଆହେଇଥିଲା, 4 ତାରିଖ ଡେଟ୍। ଆମେ ସକାଳେ ବି ଆମ ଷ୍ଟାଫ୍ ଆସିଥିଲେ ଯେ ସେ କହିଲେ କଲେକ୍ସନ୍ ହେଇନି ଆଉ ଆମେ ଯୋଗାଡ଼ କରି ଦେବୁ। ତ ତାପରେ ଆମକୁ କହିଲେ 2ଟା ବେଳେ ଦେବୁ, 3ଟା ବେଳେ ଦେବୁ, 4ଟା ବେଳେ ଦେବୁ। ତ ସେଇ ଭିତରେ ବଚସା ହେଲା। ବଚସା ହେଲା ପରେ
କ'ଣ ହେଇଛି ଏବେ? ଆପଣ କାହିଁକି ଠିଆ ହେଇଛନ୍ତି ଏତେ ସମୟ ଯାଇ ଯାଇନାହାନ୍ତି କାହିଁକି?
ଆମକୁ ସେ ବଚସା ହେଲା ଭିତରେ ବାଡ଼ା ହେଲେ, ମୋର ଏଇଟା ଫୁଲିଛି, ତାପରେ ସାର୍ଙ୍କର BP ବାହାରି ଯାଇଛି। ଆଉ ସେ ଆଜ୍ଞା ସବୁ କହିଲେ ରହିବା ପାଇଁ, ଆମେ ଅଛୁ, ଛାଡ଼ି ନାହାନ୍ତି ଆମକୁ।
ଆପଣ ଅଟକ ରଖିଛନ୍ତି। ଆଚ୍ଛା, କ'ଣ ପରିସ୍ଥିତି, ଏଭଳି ପରିସ୍ଥିତି କାହିଁକି ହେଲା?
ସେଇ 50 ମାନେ କିସ୍ତି ଆଜିର ଫାଷ୍ଟ କିସ୍ତି ଥିଲା। ସେ କିସ୍ତି ଦେଇନାହାନ୍ତି, ତେଣୁ ପ୍ରଥମ ନୂଆ ଲୋନ୍, ପ୍ରଥମ କିସ୍ତି, ସେଥିପାଇଁ।
ନାଇଁ, ସେମାନଙ୍କର ଅଭିଯୋଗ ରହିଛି ଆପଣମାନେ ଦୁର୍ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ। ଯେମିତିକି ଆପଣଙ୍କର ଜଣେ ଅଫିସର ଜଣେ ମହିଳାଙ୍କୁ ସେ କେଉଁଠିକି ନେଇଛନ୍ତି, ବାଇକ୍ରେ ଧରି ଯାଇଛନ୍ତି, ଏବେ ଯାଏଁ ଫେରି ନାହାନ୍ତି, ଏମିତି ଅଭିଯୋଗ ଆସୁଛି, କ'ଣ କହିବେ?
ସେ ବିଷୟରେ ମୁଁ ଆଉ କିଛି କହିପାରିବିନି।
ନାଇଁ, ଆପଣଙ୍କର ଜଣେ କର୍ମଚାରୀ ଜଣେ ମହିଳାଙ୍କୁ ନେଇଥିବା କଥା କେତେ ସତ?
ମୁଁ ସେଇଟା ମୁଁ ଜାଣିନି।
ନାଇଁ, ଆପଣ ଯେତେ ଜଣ ଆସିଥିଲେ, ଆପଣଙ୍କ ଭିତରୁ ଜଣେ ବାହାରକୁ ଯାଇଛନ୍ତି ନା ସମସ୍ତେ ଆପଣ ରହିଛନ୍ତି?
ବାହାରକୁ ଯାଇଛନ୍ତି।
ଆଚ୍ଛା, ସେଇ ବ୍ୟକ୍ତି ଜଣକ ଜଣେ ମହିଳାକୁ ଧରିକି ଯାଇଛନ୍ତି ବୋଲିକିରି କହୁଛନ୍ତି, କ'ଣ କହିବେ ତା ଉପରେ?
ତାଙ୍କ ସ୍ୱାମୀ ସେଇଠି ଥିଲେ, ସେ ଯାଇଛନ୍ତି ସେ ପଇସା ଆଣିବା ପାଇଁ।
ଆଚ୍ଛା, ପଇସା କଲେକ୍ସନ୍ ପାଇଁ ଆପଣ ଏଭଳି ବ୍ୟବହାର କରିପାରିବେ, ଏଇଟା କେତେ ଦୂର ଠିକ୍ ଲାଗୁଛି?
ନାଇଁ, ଆମେ ତ ଏମିତି କିଛି ବ୍ୟବହାର କରୁନୁ। ଆମ ଭିତରେ ବଚସା ହେଇଥିଲା, ସେ ଆମକୁ କିଛି କହିଥିଲେ, ଆମେ ତାଙ୍କୁ କିଛି କହିଥିଲୁ।
ନାଇଁ, ଦେଖନ୍ତୁ, ଲୋକମାନଙ୍କୁ ଲୋନ୍ ଦିଆଯାଇଥିଲା, ଲୋନ୍ କଲେକ୍ସନ୍ ହେବ, ଦିନ ବେଳର କାମ ସେଇଟା। ଆପଣ ମହିଳାମାନଙ୍କ ସହିତ ଆପଣ ପୁରୁଷମାନେ ବ୍ୟବସାୟ କରୁଛନ୍ତି, ଏ ଭିତରେ ରାତି ଯାଏଁ ରହିବା କେତେ ଦୂର ଠିକ୍?
ଆମକୁ ସେ ରଖିବେନି, ସଞ୍ଜବେଳେ ତ ଆମେ ତ ପଳେଇଥାନ୍ତୁ।
ଆମେ ଏ 4ରେ ବାନ୍ଧିବୁ ବୋଲି ଜାଣିନୁ। କହିଲା ପରେ କହିଲେ କି ଯାଅ, ବାପାକୁ ପଠା ହେଲା, ଜଗନ୍ନାଥ ପ୍ରସାଦ ପଠା ହେଲା ବାପାକୁ, ବାପା ଯାଇଥିଲେ ସେ।
ଠିକ୍ ଅଛି, ଟିକେ ଥ କହିବ।
ସେ ଅଛୁ ସେଇଠି, ସାର୍ଙ୍କ BP ବାହାରିଲା ତ ଦୌଡ଼ିକି ପଡ଼ିଗଲେ, ସେଥିପାଇଁ ଏବେ ଶୋଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, କୋଣାର୍କ ଲାଇଭ୍।